ଆମେ ଏବେ ଯିବୁ ହୀରାକୁଦ ଡ୍ୟାମ୍ ଯିବୁ। ଦହଡ଼େ ଖାଇ ଯାଇଛୁ ପିଲା। ଆରେ ସେ ବୋଟଲଟା ଆଣ, 2 ଲିଟର ଆସେ, ସେ ବୋତଲଟା ନେଇଲୁ।
ପାଣି ଉଠଉଛି ଦେଖନ୍ତୁ।
ଦେଖନ୍ତୁ, ପାଣି ଉଠେଇ ନେଇଛି। ସେ 2 ଲିଟର ବୋତଲଟା ନେଇ ଆଣ।
ୟୁଟ୍ୟୁବରେ ଛାଡ଼ିବୁ ନା?
गजब बेइज्जती है।
ଗୋଟେ ଗୋଇଠା ଦେଇ ତଣ୍ଟି ମାରି ତୋତେ।
ପାଣି ଉଠେଇବା ପାଇଁ ଆକୁ ଆମେ ଆଣିଛୁ, ପାଣି ଉଠେଇ ଉଠେଇ ନେବା ପାଇଁ।
A few minutes later.
ତ ଏବେ ଆମେ ବାହାରି ଯାଇଛୁ ହୀରାକୁଦ ଡ୍ୟାମ୍ ଯିବା ପାଇଁ। ସମସ୍ତେ ପୁରା ରେଡ଼ି ହେଇଗଲେ, ସବୁ ଚାଲିଲୁ, ଯିବୁ ଏଇଖିଣା କାରରେ। ଏବେ ଆମେ ଚାଲିଲୁ। ଚାଲିଲୁ। ପାପୁ ନାଇଁ ଆମକୁ ଆଇଥିଲା ଛାଡ଼ିବା ପାଇଁ। ଆମ ପିଲା ସେପଟେ ଅଧା ଅଛନ୍ତି। ପାପୁ ନାଇଁ ଆମକୁ
ସବୁ ବୁଲିବ ହେଲା, ହୀରାକୁଦ ଫିରାକୁଦ ପୁରା।
ଗାଡ଼ି ଚାଲିଲେ।
ତ ଏବେ ଆମେ ଚାଲିଲୁ, ବାହାରିଲା, ଏକାଥରେ ଦେଖେଇବୁ ହୀରାକୁଦ ଡ୍ୟାମ୍ ପାଖରେ। ଆସିଗଲେ ଦେଖନ୍ତୁ ଆମ ପିଲା। ତ ଏବେ ଆମେ ଆସିଯାଇଛୁ ସ୍ପଟ୍ ଉପରେ। ଦେଖିବା ତ ଭ୍ୟୁ ଏକଦମ ଝାକାସ ଭ୍ୟୁ। ବଢ଼ିଆ ଦେଖାଯାଉଛି ଏରିଆ। ଜବାହର ଉଦ୍ୟାନ। ନା, ଆମେ ଟିକେଟ୍ କରିବୁ।
ଏଇଟା ଖାଲି ପାର୍କଟା ଆମେ ଟିକେ
ସେଇଠି ବ୍ୟସ୍ତ ନା ଝାଡ଼ା ଯିବା ହୀରାକୁଦ।
ଦେଖିବା ବଢ଼ିଆ ଭ୍ୟୁ, ଏକଦମ ଅସମ ହିଁ ଅସମ ହେ। ଆମ ପିଲା ସବୁ ଆଉଛନ୍ତି, ପିଲା ସବୁ। ଗାଇସ୍, ସବୁ ରେଡି ତ? ସବୁ ପୁରା ରେଡି ହେଇଗଲେ। ପାର୍କ ଦେଖିପାରୁଥିବେ, ବଢ଼ିଆ ପାର୍କ ହେଇଛି।
ଆମେ ରୋପରେ ଯିବା, କୋଉଥିରେ ଆଇଛୁ? ଯିବା ବୁଲିବା ରୋପରେ, ତାପରେ ଯିବା।
Way to rope service. Good ଆମର।
ଚାଲ ଚାଲ।
ଏଇଠି ସିଦ୍ଧାନ୍ତ ଘର ଯୋଉ ପ୍ରଥମ ଫିଲ୍ମ ସୁଟିଂ ହେଇଥିଲା, ଏଇ ଯୋଉ ଦେଖିଲୁ ଗୋଟେ ଗୀତଟା ହେଇଥିଲା ନା ନା।
Way to ticket counter. ଆମେ ଏଠି ଆସିଯାଇଛେ, ପଚାରିବା ଦେଖିବା ଟିକେଟ୍ କ'ଣ କେତେ ନେଉଛନ୍ତି। ଦେଖିପାରୁଥିବେ, ଟିକେଟ୍ ପ୍ରାଇସ୍ 84 ଇନକ୍ଲୁଡ଼ିଂ GST ଅଛି।
ରୋପ ଉପରକୁ, ଉପରେ ଗଲେ ଭିଉଟା ଦେଖିବେ ପୁରା 360।
ଏବେ 8 ଜଣ ପାଇଁ ଟିକେଟ୍ ହେଇଗଲା।
8 ଜଣ ପାଇଁ ଟିକେଟ୍ ହେଇଯାଇଛନ୍ତି।
अभी मजा आएगा ना भिड़ू।
टिकट अलग अलग करना पड़ेगा?
नहीं,
वही चलेगा ना? ସବୁ ଅଟୋମେଟିକ।
ଯାଇଛୁ ଆସି ରୋପରେ, ଆମେ ଏବେ ଉପରକୁ ଯିବାର ଅଛି।
ଚାଲ ଉପରକୁ ଯିବା, ଏନ୍ଜୟ କରିବା।
ଟିକେ ବି ଡର ଲାଗୁଛି, ଆଉ ଦେଖିବା ଆଗକୁ ଯିଲେ କଣ ହଉଛି ଆଉ।
ବଣ୍ଟି ଏଇଠି ଅଛି।
ଆମେ ପ୍ଲେନରେ ଯାଉଛୁ ଏବେ।
କୋଉଥିରେ ଯାଉଛୁ?
ଏବେ ଲାଗୁଛି ଯେମିତି ଉପରେ ପୁରା ଗାଡି ଏବେ ଜୋର ଚାଲିଲା, मोटर घाई घाई जा रहा है भाई। क्या भाई, थोड़ा थोड़ा तो डर लग रहा है।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
और इसके साथ भी मजा भी आ रहा है बहुत।
ତୁ ଓଡ଼ିଆ କହ, ଆମର ଓଡ଼ିଆ ଚ୍ୟାନେଲ। ହିନ୍ଦୀ ଆମର ହିନ୍ଦୀ
ଆମର ଓଡ଼ିଆ, क्या हो रहा है भाई?
ଆରେ ଛିଣ୍ଡି ଯିବନି ତ? ଶୁଣ, ଆମରି ଭାଗ୍ୟଟା ଫୁଟା ନଥିବ ତ? ଯଦି ଆମରି ଭାଗ୍ୟରେ ଛିଣ୍ଡିଗଲା, ଆମେ ଆଉ କିଛି କରିପାରିବୁନି।
ତ ଦେଖିପାରୁଥିବେ, ବଢ଼ିଆ ଭ୍ୟୁ ଆଉଛି କିନ୍ତୁ। ତ ଏଠି ଗୋଟେ ସାମ୍ନାରେ ଗୋଟେ ବଢ଼ିଆ ଝିଅଟେ ବଇଛି।
तो उसको भी थोड़ा थोड़ा डर लग रहा है।
ଠିଆ ହନା ମନ ଭିତରେ। ଓ ଭାଇ, ଦେଖିପାରୁଥିବେ, କଷ ଦେଖାଯାଉଛି ଏକଦମ। ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ।
ମତେ ଧୀରେ ଧୀରେ ମୋ ମୁଣ୍ଡ ସବୁ କଣ କହିଲୁ, ମାନେ ଝାଳ ହେଇଗଲେ, ମୁଁ ଜାଣିପାରିବି।
ରିପୁ ପୁରା ନର୍ଭସ୍ ଅଛି, ତା ହାର୍ଟ ବିଟ୍ କହୁଛି ବହୁତ ବଢ଼ିଗଲାଣି।
ତ ମୁଁ ଟିକେ ଦେଖିଦିଏ ମୋ ହାର୍ଟ ବିଟ୍ କେତେ ବଢ଼ିଲେ। ସେଠି ବି ଅନ୍ କରି।
ଦେଖିପାରୁଥିବେ, ହୀରାକୁଦ ଦେଖାଗଲାଣି।
हम कहाँ आ गए भाई? ये भाई, କୁକୁର ଫୁକୁର ଭୁକିଲେ भाई। ये भाई, ये किधर आ गए हम?
ରହିଗଲା।
ये भाई, रोक मत भाई। ए भाई, चला ले भाई।
ବିନା କବାଟକୁ ଛୁଅନ୍ତୁ ନାହିଁ ଏବଂ ତାକୁ ବାହାର ଦେଇ ଛିଡ଼ା ହୁଅନ୍ତୁ ନାହିଁ। ଏଇଖିନା ଆମର ସୁନୀଲ ଛିଡ଼ା ହେଇକିନି ବ୍ଲଗ୍ କରୁଥିଲା।
ମୁଁ ଜମା କରିନି, ମୁନି ମିଛ କହୁଛି।
ଦେଖିପାରୁଥିବେ କ୍ୟୁଟ୍। ସେ ଆମ ଫଟୋ ଉଠେଇଲେ, ସେ ଆମ ଫଟୋ ଉଠେଇଲେ, ଆମେ ତା ଫଟୋ ଉଠଉଛୁ। ଏଇ ତ ଜୀବନ ଆଉ।
समझ रहे हो? समझ रहे हो आप? समझ रहे हो ना?
ତ ପଇଡ଼ ପାଣି ଆଉ।
ଅନା ଟିକେ ଆମ ଟିକେ ଉଠା ସେଲ୍ଫି ସେଲ୍ଫି।
ମୁନି ଇଏ କ୍ୟାମେରା ପଛରେ ରହେ।
ଦେଖିପାରୁଥିବେ, ଏବେ ଭ୍ୟୁ ତ ଦେଖାହଉଛି ବଢିଆ। ତ ଦେଖିପାରୁଥିବେ, ଆମେ ପୁରା ଲୋକେସନ ଉପରେ ପହଞ୍ଚିଗଲେ। ଉପରେ ଦେଖିପାରୁଥିବେ, ସୁନୀଲ ଏଇଠି ଦେଖି
ଫଟୋ ଟିକେ ମୋର ଉଠେଇବା।
ପଶିଗଲେ, ଆମେ ଆସିଗଲେ।
ଷ୍ଟାର୍ଟ ଦି ଦିଟା
ତ ଏବେ ବଢିଆ ଦେଖାଯାଉଛି କିନ୍ତୁ ଦେଖିପାରୁଥିବେ ତଳେ ଭ୍ୟୁ ପୁରା କଷ। ତ ଦେଖିପାରୁଥିବେ, ଆମେ ଏବେ ଆସିଯାଉଛୁ। ଲୋକେସନ ପୁରା ରେଡି। ତଳେ ଦେଖିପାରୁଥିବେ। ହଁ, ଇଧର ଇଧର। ଆମ ପିଲା ସବୁ ଆସିଗଲେ। ଭାଇ, କେମିତି କଣ ସବୁ ଝାଳ ନାଳ ଆଣ୍ଠି ହେଇଗଲେ। ଆଉ କେମିତି କଣ ଲାଗିଲା?
भाई, अंदर से कलेजा निकल के हाथ में आ गया था।
कलीजा निकल के हाथ में आ गया था କହୁଛନ୍ତି। ଚାଲ, ଆମ ପିଲା ତ ଏବେ ଆସିଗଲେ, ଆମେ ଯିବୁ ଉପରକୁ ବୁଲିବାକୁ। ତ ଆମ ଟିକେଟ୍ ହେଇଗଲା, ଏବେ ଆମେ ଯିବୁ। ଦେଖିପାରୁଥିବେ, ବଢ଼ିଆ view ଅଛି।
व्यू व्यू लो भाई, गाइस, व्यू लो। व्यू इधर है। थोड़ा वीडियो कॉल मोबाइल पर।
ଦେଖିପାରୁଥିବେ, ଏବେ ଆମେ ଉପରକୁ ଯିବୁ। ସବୁ ହାଲିଆ ହେଇଗଲେ।
बस, हवा निकल गई।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ସମସ୍ତେ ଏଇଠି ଅଛନ୍ତି।
ଦେହ କହିଗଲେ।
ଦେଖିପାରୁଥିବେ, ଭ୍ୟୁ ସାଙ୍ଘାତିକ ହେଉଛି। ପାରା ଦିଟା ବଇଛନ୍ତି। ସେ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି ଜାଗାଟା, ପୁରା ବଢ଼ିଆ ହେଇଛି।
ବୁଲଉନୁ, ଲାଇନ୍ ପଳେଇଲା। फिर भी तो जाके
ଦେଖିପାରୁଥିବେ, ଆମେ ଏଠି ଆସିଛୁ, ଆଉ ଭଲ ଲାଗୁନି ଏଠି। ଭ୍ୟୁ ତ ଦେଖି ସାରିଲୁ, ଏଠି ଆଉ ଭଲ ଲାଗୁନି। ତ ଏବେ ଆମେ ଯାଉଛୁ ତଳକୁ। ତ ଦେଖିପାରୁଥିବେ, ଆମ ପିଲା ପଳେଇ ଆଇଲେଣି ସବୁ, ସାଡ଼େ କୁଆଡ଼େ ଗଲେଣି ବୋଧେ, ଯାଉଛନ୍ତି ସାଡ଼େ ବସିବା ପାଇଁ। ଆଉ ଆମେ ବି ଏବେ ଯିବା ତାଙ୍କ ପାଖକୁ। ସୁନୀଲ ଆମର ଏଇଠି ଆସି। ହଉ, ଆମେ ତାହେଲେ ସେ ଆସନ୍ତୁ, ଆମେ ଏଇଠି ତାଙ୍କ ଅପେକ୍ଷା କରିବୁ। ଆଉ ଏଠି ବସି ପଡ଼ିବା, ଥଣ୍ଡା ପବନ ଏଇଠି ବଢ଼ିଆ ବାଜୁଛି ଏଇଠି। ଖରାରେ ବୁଲି ବୁଲି ଧଇଁଆ ହେଇଗଲେ, ଲସିର ଏନ୍ଜୟ ନେଲେ। ଇଏ ଦହି ପିଏ ନା, ସେଥିପାଇଁ ତାର ସ୍ପାଇସ୍ ଅପ୍ ପିଇଲା।
ତ ଏବେ ଆମେ ଯାଉଛୁ, ପଳେଇବୁ ଏଠୁ। ରୋପ୍ରେ ଯାଉଛୁ, ପଳେଇବୁ ତଳକୁ। ଆଉ ଭଲ ଲାଗୁନି ଟିକେ। ଦେଖିପାରୁଥିବେ, ଡିଜାଇନ୍ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଦେଖିପାରୁଥିବେ, ଆମେ ଏବେ ଆସିଯାଇଛୁ ରୋପ୍କୁ, ଯିବୁ ପୁଣି ପଳେଇବୁ। ସାଇଲା ଗୁଡ଼ା ସେଠି ଅପେକ୍ଷା କରିଛନ୍ତି। ତ ଆମ ପିଲା ସବୁ ଏଇଠି ଅଛନ୍ତି, ଟିକେଟ୍ ଦେଖୁଛନ୍ତି। ତ ଆମେ ପୁରା ରେଡ଼ି ନା ଯିବା ପାଇଁ। ସାଇଲା ଗୁଡ଼ା ସେଠି, ସାଇଲାଇ, କାନାଇ, ଆଉ ଜଣେ କିଏ? ସାଇଲାଇ, କାନାଇ ତ ଦୁଇ ଜଣ।
ଧୋବି ଅଛି।
ଧୋବି ଅଛି। ତ ଅପେକ୍ଷା କରିଛନ୍ତି, କାହିଁକିନା ସେ ଆଇଲେନି, ତାଙ୍କୁ ଭଲ ଲାଗିଲାନି, ଡର ଲାଗିଲା। ତ ଆମ ପିଲା ସବୁ ରେଡ଼ି ହେଇଗଲେ, ଯିବୁ ଏବେ। ସୁନିଲା, କିଛି କହିବେ?
କ'ଣ କହିବୁ, ଆପଣମାନେ ତ ସବୁ ଦେଖୁଛନ୍ତି।
ଦେଖିପାରୁଥିବେ, ଏମାନେ ପଳେଇଲେ ତାଙ୍କର।
ଆମର ବୁଲା ସରିଗଲା କହିଦେ।
ବାଏ ବାଏ କରିଦେଲେ, ବୁଲା ସରିଗଲେ, ପଳେଇଲେ ସବୁ। ସବୁ ଟାଟା କଲେ। ଇରେ, ଆମେ ଯିବୁ ବା, ଆମେ କଣ ରହିବୁ ଏଠି? ଆମକୁ ଟିକେ ନିଅ। ସେ ଆହୁରି ଆସୁ ଆସୁ ଟାଇମ୍ ଲାଗିବ ବହୁତ। ଆଉଛି, ଆଇଲେ ଆମେ ଯିବୁ। ଆଉ ଏବେ ଆମର ଆସିଯାଇଛି, ଆମେ ଆ ଦେହରେ ପଳେଇବୁ। ଚାରି ଜଣ ଆମର ଅଛୁ।
ଏବେ ଟିକେ ପବନ ବାଜିଲା ନା।
ପାର୍କରେ ପୁରା ଝିଅ ପିଲା ହିଁ ଝିଅ ପିଲା, ମାଳ ମାଳ ଝିଅ ପିଲା।
ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay.
ପୁରା ଆସି ପୁରା ଅଡେଇଲେ ହିଁ ଆଉ।
ଆଜି ଏଇଠି ରିପୁ ବେଣ୍ଡ ଗୋଟେ ସ୍ତ୍ରୀ ଲୋକ ଖୋଜା ଆଉ।
ସ୍ତ୍ରୀ ଲୋକ ଖୋଜା ହବ।
ଆମ ଗାଡି ପୁଣି ଆଗକୁ ଚାଲିଲା। ଚାଲ, ଜୟ ଜଗନ୍ନାଥ। ବାଳକେ ବାଳକେ ତୋଲେ କେ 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 କେ।
ଉଠେଇ ଚାଲ, ଉଠେଇ ଚାଲ।
ମାରି ଚାଲ, ମାରି ଚାଲ।
ଏତେ ଆମେ ପଳେଇ ଯାଇଛୁ ସବୁ ଏଠି, ଏବେ ଚିଲ୍ ପାଣି ପିଉଛନ୍ତି। ଦେଖିଆ ଏତେ ଜାଗା ହେଇଥିଲା। ଦେଖନ୍ତୁ ଛତୁ, ଆପଣ ତ କେବେ ଦେଖିନଥିବେ।
कैसा लगा मेरा मजाक?
ଦେଖନ୍ତୁ ଛତୁ। ସାହାଯ୍ୟ ଉଡ଼ିଗଲା ଏଇ ଉପରେ। ଦେଖିପାରୁଥିବେ, ଏଠି ଏବେ ସବୁ ଯାଉଛନ୍ତି, ପେଣ୍ଟ ଛିଡ଼ିଯିବ। ଆଇଲା, ଏପଟୁ ଆଇଲା। ଇରେ, ଇରେ। ବଢିଆ ମଜା ଲାଗୁଛି। ୱାନ୍ସ ମୋର, ୱାନ୍ସ ମୋର। ଆମେ ଏଥର ଏପଟୁଆ ଯିବୁ। କାନାଇକି ଦେଖନ୍ତୁ, ଦେଖନ୍ତୁ। ଆଉ ଜୋର, ଆଉ ଜୋର, ଆଉ ଜୋର, ଆଉ ଜୋର, ଆଉ ଜୋର, ଆଉ ଜୋର, ଆଉ ଜୋର। ଏଇ ପପି, ଇରେ ଇରେ। ଦେଖିବା। ପାଗଳ ଟାଇପର ହଉଛି।
ମୁଁ ସେ ଯନ୍ତ୍ରରେ ଜମା ବସେ ନା। ନା ନା, ମୁଁ ସେ ଯନ୍ତ୍ରରେ ବସେ ନା।
ରହିଯା ରହ। ତ ଏବେ ଆମେ ଯାଉଛୁ, ପଳେଇବୁ। ସେତିକି ପାର୍କ ବୁଲା ହେଇଗଲା, ସବୁ ବାହାରିଲେ ହିଁ ଯିବା ପାଇଁ। ତ ଦେଖିବା ତ ବଢ଼ିଆ ଦେଖାଯାଉଥିଲା ଚାରିଆଡ଼େ ହିଁ ପୁରା ପିଲା ପୁରା ଏନ୍ଜୟ କଲେ। ତ ଏବେ ଆମେ ଯାଉଛୁ, ଯିବୁ। ଆମ ପିଲା ସବୁ ବାହାରିଲେ, ରେଡ଼ି ହେଲେ।
One hour later.
ଦେଖିପାରୁଥିବେ, ଆମେ ସମଲେଶ୍ୱରୀ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ତ ଏଇ ହେଉଛି ମନ୍ଦିର। ପିଲା ଗୁଡ଼ା ସବୁ ଫଟୋ ଭିଡ଼ିଓ ବନେଇଲେ। ଆଉ ପିଲା ସବୁ କୁଆଡ଼େ ଗଲେ। କାନ୍ନା ସବୁ ଆଉଛନ୍ତି।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ
ମାଙ୍କ ମନ୍ଦିର ପାଖରେ ମାଙ୍କୁ ଦର୍ଶନ କରୁ।
ହଁ, ଦେଖିପାରୁଥିବେ, ଲାଇଟ୍ ପରଫର୍ମାନ୍ସ ଷ୍ଟାର୍ଟ ହେଇଗଲାଣି। ଆମେ ପୁରା ପାଖକୁ ଯାଇକି ଦେଖେଇବୁ ଯେ କେମିତି କ'ଣ ଲାଇଟ୍ ପରଫର୍ମାନ୍ସ ହେଉଛି। ଠିକ୍ ଅଛି, ତ ଆମ ପିଲା ସବୁ କ'ଣ ଏପଟେ ସବୁ ଗଳି ଗାଳି କେମିତି କ'ଣ ଆଇଛନ୍ତି? ଆ ଭିତରେ ଗଳି ଗାଳି କାହିଁ ହେଲେ ସେପଟେ ନ ଆସି। ତ ଫାଷ୍ଟ ଅଫ୍ ଅଲ୍ ଏଇଟା ଦେଖେଇ ଦେଉ, ପୁରା ଅନ୍ଧାର ହେଇଯାଉ, ତାପରେ ଦେଖେଇବୁ ଲାଇଟ୍ ପରଫର୍ମାନ୍ସ କେମିତି ହେଇଛି। କିନ୍ତୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ହୋପ୍ ହେଇଛି, ବଢ଼ିଆ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି, ଚାରିଆଡ଼େ ଲାଇଟ୍ ହିଁ ଲାଇଟ୍। ତ ଦେଖିପାରୁଥିବେ, ଆମେ ଏଠି ଆସିଯାଇଛୁ। ଏଇଟା କ'ଣ ମହାନଦୀ ନା? ମହାନଦୀ। ଦେଖିପାରୁଥିବେ, ଭିଉ ଏକଦମ ତ କଡ଼କ ହେ। ଦେଖିପାରୁଥିବେ ସନ୍ଧ୍ୟାବେଳ ଭିଉ କେମିତି କ'ଣ ଆଉଛି, ପୁରା ଅସମ ଦେଖାଯାଉଛି।
ନଦୀ ବକ୍ଷେ ରହିଅଛି ରହୁଛି ମୁଇଁ ଏବେ ତାହାରି ମଧ୍ୟେ।
ଦେଖିପାରୁଥିବେ, ଷ୍ଟାର୍ଟ ହେଲାଣି, ଲୋକ କେତେ ଭିଡ଼ ଲୋକ।
ଶିମିଳି ବୃକ୍ଷ ମୂଳେ ମୋତେ କରଜ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା।
ପ୍ରବଳ ମାତ୍ରାରେ ଲୋକ ଭିଡ଼। ଲୋକ ପ୍ରବଳ ମାତ୍ରାରେ ଭିଡ଼।
ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ମୁଇଁ ଏବେ ତାହାରି ମଧ୍ୟେ। ଶିମିଳି ବୃକ୍ଷ ମୂଳେ ମୋତେ କରଜ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ, ଶିମିଳି ବୃକ୍ଷ ମୂଳେ ରାଜା ଦେବୀ ସମଲେଶ୍ୱରୀଙ୍କୁ କରିଲେ ସ୍ଥାପନ। ଶତାବ୍ଦୀ ଶତାବ୍ଦୀ ଧରି ଦେବୀ ହୋଇଛନ୍ତି ସେଠାରେ ଆସୀନ। ସ୍ୱପ୍ନାଦେଶ ଅନୁରୂପ ରାଜା ଆରମ୍ଭିଲେ ମନ୍ଦିର ନିର୍ମାଣ। ମାତ୍ର ସମସ୍ତ ଉଦ୍ୟମ ତାଙ୍କ
2 hours later.
ଦି ସାଙ୍ଗ ଏବେ ଆସି ପହଞ୍ଚଛନ୍ତି, ଗାଧେଇ ପାଧେଇ ପୁରା ମେକଅପ୍ ଫେକଅପ୍ ନେଲେ। କୋଉ କ୍ରିମ୍ ଫ୍ରିମ୍ ସବୁ ମାରେ ଦେଖା ଟିକେ। ଇଏ ମାରି ସାରିଲେ, ଆ ଭିଡ଼ିଓ ମନ ନାହିଁ ବନେଇବା ପାଇଁକା। ଏଇଟା ୟୁଟ୍ୟୁବରେ ଚଢା ହବ। ସାଉଣ୍ଡ ଟୁ
ନଜାଣିଆ ଲୋକ ଜାଣିଯିବେ ଯେ ଭାଷା କହିଲା। ବଢିଆ ମଜା ହେଇଯିବ ଲାଷ୍ଟ ଭିଡ଼ିଓଟା।